ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଚ୍ୟାନେଲ୍ ମାଧ୍ୟମରେ। ଆଜି ପୁଣି ସେଇ ଚିଠି, ସେଇ କଥା, ଏଲିମେଣ୍ଟାରୀ ଟିଚର୍ସ ବା ଓଡ଼ିଶାର ପ୍ରାଇମେରୀ ଟିଚର୍ସଙ୍କର ପ୍ରମୋସନକୁ ନେଇ ଦୀର୍ଘ ମାସ ବା ଦୀର୍ଘ ବର୍ଷ ଧରି ଯେଉଁ ଆଲୋଚନା ଚାଲିଛି, ତାପରେ ତର୍ଜମା ଚାଲିଛି, ତାପରେ ନିଶ୍ଚିତ ଭାବେ ଆଲୋଚନା କରିବା। ଆମେ ଆଜି ଏଭଳି ଚିଠି ଆପଣଙ୍କୁ ଦେଖିବୁ, ଏଭଳି ତଥ୍ୟ ଦେଖିବୁ, ଯେଉଁଟାକି ଗୋଟିଏ ଡେଟ୍ରେ ସମାନ ତାରିଖରେ 6/4/2024, ଏପ୍ରିଲ ମାସ 6 ତାରିଖ 2024ରେ ଗୋଟିଏ କି ଦୁଇଟା କି ଚାରିଟା ନୁହେଁ, ପାଞ୍ଚ ପାଞ୍ଚଟା ଜିଲ୍ଲା ପାଇଁ ଡାଇରେକ୍ଟର ସାର୍ ଚିଠି କରିଥିଲେ ଯେ ଆପଣ ଆପ୍ରୁଭାଲ୍ ଗ୍ରେଡେସନ୍ ଲିଷ୍ଟ ବା କ୍ୟାଡର ଟିଚରର ପ୍ରିପାରେସନ୍ କରିକି DLPC ବସେଇକି ସବମିଟ୍ କରିବା ପାଇଁ ବା ନେସେସରି ପ୍ରପୋଜାଲ୍ ଦେବା ପାଇଁ ପ୍ରୋସିଡ଼ିଂ ଟୁ DLPC। ପାଞ୍ଚ ପାଞ୍ଚଟା ଜିଲ୍ଲାରେ ଏ ଚିଠି ସମାନ ତାରିଖରେ ହେଲା ପରେ ମଧ୍ୟ ଆଜିକୁ ପାଖାପାଖି ଦେଢ଼ ମାସ ହେଲାନି, ସେ ଚିଠି କୌଣସି କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ଶିକ୍ଷକଙ୍କ ଯେଉଁ ହକ୍ ବା ନ୍ୟାୟ ତାଙ୍କ ପ୍ରତି ନିଶ୍ଚିତ ଭାବେ ଅନ୍ୟାୟ ହୋଇଛି ବର୍ଷ ବର୍ଷ ଧରି। ଏବଂ କିଛି ଟିଚର୍ ଅଛନ୍ତି, ଅବସର ନେବା ପାଇଁ ମାତ୍ର କିଛି ମାସ ହାତରେ ଥିଲାବେଳେ ସେ ବର୍ତ୍ତମାନ ସୁଦ୍ଧା VB ବି ହେଇପାରୁନାହାନ୍ତି। ଏଇ ଯେଉଁ VA, VB ଏସବୁ କ୍ୟାଟେଗୋରୀ ସେ ଏଲିମେଣ୍ଟାରୀ ବିଭାଗ କରିଛି। ତେଣୁ ଆଜି ଦେଖନ୍ତୁ, ଆମେ ସ୍ପଷ୍ଟ ଆଲୋଚନା କରିବୁ କେଉଁ କେଉଁ ଜିଲ୍ଲା ପାଇଁ ସମାନ ତାରିଖରେ ଚିଠି। ଦେଖନ୍ତୁ, Director of Elementary Education Odisha Bhubaneswar, date ମଧ୍ୟ ପଡ଼ିଛି, ଲେଟର୍ ନମ୍ବର ପଡ଼ିଛି 9351, ଡେଟ୍ 6/4/2024 ତାରିଖରେ। ଇଏ ଡିଷ୍ଟ୍ରିକ୍ଟ ନୟାଗଡ଼ ପାଇଁ ହେଇଥିଲା। Approval of gradation list of elementary cadre teachers continue in Nayagarh district. ଏ ସେଇ କଥା ଲେଖାଯାଏ, in inviting a reference to your letter number date 5/1/2024 on the subject notice above, it is to intimate you that the final gradation list of level VB category 1 2. In the view above, you are requested to follow the process DLPC and submit necessary proposal along with the proceeding DLPC to this director for approval of the Director Elementary Education Odisha. ତେଣୁ ସେ କହିବା କଥା, ଯାହା ଆପଣଙ୍କର ପ୍ରୋସିଡ଼ିଂ ଅଛି, ସେ ପ୍ରୋସିଡ଼ିଂ କରିକି ଆପଣ DLPC କରିକି ସବମିଟ୍ କରନ୍ତୁ ଡାଇରେକ୍ଟରଙ୍କ ପାଖରେ, ଯାହାକି ଆପ୍ରୁଭାଲ୍ ହେଇପାରିବ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ। However, the center process may be complete strictly following the stipulation of model code of conduct which for ଯେହେତୁ ଇଲେକ୍ସନ୍ ଅଛି ଏ ବର୍ଷ, ଜେନେରାଲ ଇଲେକ୍ସନ୍ 2024, ତେଣୁ ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି, ସେଇ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି। ତେଣୁ ସେଇ ଅନୁସାରେ ସେ ତାଙ୍କର DLPC ସମସ୍ତ କାର୍ଯ୍ୟକ୍ରମ ସାରିକି ଆପ୍ରୁଭାଲ୍ ପାଇଁ ରେଡ଼ି କରିବା ପାଇଁ। ଦେଖନ୍ତୁ, ୟର୍ସ ଫେଥଫୁଲି ଡାଇରେକ୍ଟରଙ୍କର ଚିଠି, 6/4/2024 ଚିଠି। ଇଏ ଗଲା ନୟାଗଡ଼। ଆପଣଙ୍କ ସମାନ ଚିଠି ଆମେ ଦେଖାଉଛୁ, ଇଏ ଦେଖନ୍ତୁ ଜଗତସିଂହପୁର, ସେଇ 6/4/2024। ଭେରି ଇଣ୍ଟରେଷ୍ଟିଂ ଥିଙ୍ଗସ୍, ଗୋଟିଏ ତାରିଖ ପାଞ୍ଚ ପାଞ୍ଚଟା ଜିଲ୍ଲା ପାଇଁ ଚିଠି ହେଇଛି। ହୁଏତ ଅନ୍ୟ ଜିଲ୍ଲା ପାଇଁ ବି ହେଇଥିବ, ସେ ତାରିଖରେ ଆମ ପାଖରେ ପହଞ୍ଚିନି। କିନ୍ତୁ ମୋର କହିବା କଥା ବା ଆଜିର ଟପିକ୍ର ବିଷୟବସ୍ତୁ ଆଲୋଚନା, ଦୀର୍ଘ ବର୍ଷ ଧରି, ପାଖାପାଖି 3 ବର୍ଷ ଧରି ପ୍ରମୋସନ୍ ହେଇପାରି ନାହିଁ। ନିଶ୍ଚିତ ଭାବେ ଦୁଃଖ ପରିତାପର ବିଷୟ। ବାରମ୍ବାର କୋର୍ଟ କେସ୍ ହେଉଛି, କୋର୍ଟ ରାୟ ଆସୁଛି, ପିଟିସନ୍ ହେଉଛି, ଆସିଲା ପରେ ମଧ୍ୟ ଡାଇରେକ୍ଟରଙ୍କର ମତ ଆସୁଛି, ଆସିଲା ପରେ ମଧ୍ୟ କିଛି ଜିଲ୍ଲାରେ ପୁଣି ସେଇ provisional list, gradation list, final list ହେଇକି ଅଟକି ରହିଛି। ତେଣୁ ଏଇ ଜଗତସିଂହପୁରରେ ମଧ୍ୟ ସେଇ କଥା, ସମାନ କଥା ଲେଖାଯାଇଛି। ଦେଖନ୍ତୁ, ସେଇ 6/4/2024ର କଥା, approval of final gradation list of elementary teachers continue in Jagatsinghpur district, ସମାନ କଥା ଲେଖାଯାଇଛି। ସେଇ ରିଫରେନ୍ସ, ସେଇ ଡେଟ୍ 12/2/24 ଅନୁସାରେ level A VA category 1 2, level VB category 1 2, level IV category 1 2. The above you requested to process is a follow process DLPC and submit necessary. ସମାନ କଥା, ସମାନ କଥା ସବୁ ଚିଠିରେ ଲେଖା ହେଇଛି। ଇଏ ଗଲା ଜଗତସିଂହପୁର ଜିଲ୍ଲା। ପ୍ରଥମ ଦେଖିଲେ ନୟାଗଡ଼, ତାପରେ ଜଗତସିଂହପୁର, ତାପରେ ଆମେ ଦେଖିବୁ ଆପଣଙ୍କୁ ବରଗଡ଼। ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ ସମାନ 6/4/2024, resubmission final gradation list your district ହେଲା। ସେ ଆଉ ଥରେ ପୁଣି ରିସବମିସନ୍ କରିବା ପାଇଁ, ସବମିଟ୍ କରିବା ପାଇଁ ଫାଇନାଲ୍ ଗ୍ରେଡେସନ୍ କହିଛନ୍ତି ଏବଂ ତାଙ୍କର ଯାହା ରୁଲ୍ ଅଛି ବା OE rule 1997 amended rule 2019 ଅନୁସାରେ ରିସବମିଟ୍ କରିବା ପାଇଁ ପ୍ରପୋଜାଲ୍ ଦେଇଛନ୍ତି ଏବଂ proposal after rectification the approval at this end. ଇଏ ଗଲା ବରଗଡ଼ ଜିଲ୍ଲା। ପୁଣି ଆସୁଛୁ କେଉଁଝର ଡିଷ୍ଟ୍ରିକ୍ଟ।
କେଉଁଝର ଡିଷ୍ଟ୍ରିକ୍ଟର ସେଇ 6/4/2024ର ଚିଠି ଦେଖନ୍ତୁ। Approval final gradation list of elementary teachers continue in Keonjhar district. ସମାନ କଥା, ସମାନ ଚିଠି, ସମାନ କଥା, କେବଳ ଡିଷ୍ଟ୍ରିକ୍ଟ ଚେଞ୍ଜ କରାଯାଉଛି, କୌଣସି ଚେଞ୍ଜ ନାହିଁ। ଏଠି ବି ସେଇ କଥା ଲେଖିଛି ଯେ level VA category 1 2, level VB category 1 2, level IB category 1 2. Following the process, DLPC submit necessary proposal along with the proceeding DLPC. ସମାନ କଥା ଲେଖା ହେଇଛି। ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ଅଛି, ସେଇ ଅନୁସାରେ ଆପଣଙ୍କର ସମସ୍ତ କାର୍ଯ୍ୟକ୍ରମ ବା ସମସ୍ତ ପ୍ରୋସେସ୍ କରିକି ଆପଣ ଷ୍ଟ୍ରିକ୍ଟଲି ଫଲୋଇଂ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଫଲୋ କରିକି କରିବା ପାଇଁ କୁହାଯାଇଛି। ଏବେ ଦେଖନ୍ତୁ, ଆମେ ଝାରସୁଗୁଡ଼ା ଗୋଟେ ପରେ ଗୋଟେ ଜିଲ୍ଲା ଆମେ ଦେଖୁଛୁ। ସେଇ 6/4/2024ର ଚିଠି। ଆମେ କିଛି ନୂଆ କହୁନୁ ଆଜ୍ଞା, ଆମେ ସବୁବେଳେ ଆପଣଙ୍କୁ କହିଛୁ ବାସ୍ତବ ସତ କଥା ଟିକେ ପୋଷ୍ଟ କରିବୁ। ଗଣଶିକ୍ଷା ବିଭାଗରେ ବା ସ୍କୁଲ ବାଉଣ୍ଡ୍ରି ଭିତରେ ଯଦି ଆପଣଙ୍କର କିଛି ସମସ୍ୟା ଥିବ ବା ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ସମସ୍ୟା ଥିବ, ନିଶ୍ଚିତ ଭାବେ ଆମେ ଉପସ୍ଥାପନ କରିବୁ। ଆପଣମାନେ ନିଜ ନିଜର ସମସ୍ୟା ଗୁଡ଼ିକ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ, ଆମକୁ ପଠାଇ ପାରିବେ। ଇଏ ଦେଖନ୍ତୁ, ଝାରସୁଗୁଡ଼ା ପୁଣି 6/4/2024ର ଚିଠି, approval of gradation list of elementary teachers continue in Jharsuguda district. କ'ଣ କଥା ନା ସେଇ ସମାନ କଥା ଏଠି ବି ମଧ୍ୟ ଲେଖା ହେଇଛି। ଲେବୁଲ୍ ଆପଣଙ୍କର ଯଦି VAର କ୍ୟାଟେଗୋରୀ 1 2, IVର କ୍ୟାଟେଗୋରୀ 1 2, ସମାନ କଥା। Process, follow the process DLPC and submit necessary proposal along with the proceeding DLPC to this director for approval of the director elementary education. ଯଦି ଇଏ ଆପଣଙ୍କ ଗଲା, ଯଦି ଗୋଟିଏ ତାରିଖରେ ରାଜ୍ୟରେ ପ୍ରମୋସନ୍, ଏଲିମେଣ୍ଟାରୀ ଟିଚର ପ୍ରମୋସନ୍ ପାଇଁ ଗୋଟିଏ ତାରିଖରେ ଦେଖନ୍ତୁ, ଫାର୍ଷ୍ଟ ନୟାଗଡ଼ ଗଲା, ଦ୍ୱିତୀୟରେ ରହିଲା ଆପଣଙ୍କର ଜଗତସିଂହପୁର, ତୃତୀୟରେ ରହିଲା ବରଗଡ଼, ଚତୁର୍ଥରେ ରହିଲା କେଉଁଝର, ପଞ୍ଚମରେ ଝାରସୁଗୁଡ଼ା। ଏ ଗୋଟେ ତାରିଖରେ ଆମ ପାଖରେ ପାଞ୍ଚ ପାଞ୍ଚଟି ଚିଠି ରହିଛି। ଏ ସମାନ କଥା ଲେଖାଯାଇଛି ଯେ ଆପଣମାନେ gradation list, elementary gradation continue approval ପାଇଁ ତିଆରି କରନ୍ତୁ। ଯାହା ଫଲୋଇଂ ଗାଇଡ଼ଲାଇନ୍ସ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ପ୍ରୋସେସ୍ କରି ଆପଣ DLPC ତିଆରି କରି ସବମିଟ୍ କରିବା ପାଇଁ ପ୍ରପୋଜାଲ୍ ଦିଅନ୍ତୁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ। ଏବଂ ଷ୍ଟ୍ରିକ୍ଟଲି ଯାହା ଫଲୋଇଂ ତାଙ୍କର ଅଛି, କୋଡ଼ କ'ଣ ମୋଡ଼ ଅଛି, ସେଥିପାଇଁ ସେ ତାଙ୍କର କହିଛନ୍ତି ଜେନେରାଲ ଇଲେକ୍ସନ୍ 2024ର। ତେଣୁ ଆପଣମାନେ ରେଡ଼ି କରି ରଖିଲେ ସେ ତାଙ୍କର ପରବର୍ତ୍ତୀ ସମୟରେ ଏପ୍ରୁଭାଲ୍। କିନ୍ତୁ ୟା ଭିତରେ ଆଲୋଚନା ଆଜି ଏଥିପାଇଁ ଦେଢ଼ ମାସ ବିତି ଯାଇଛି। ଏପ୍ରୁଭାଲ୍ କେବେ ହେବ, DLPC କେବେ ହେବ, ସମସ୍ତ ପାଖରେ ସନ୍ଦେହ। ହୁଏତ କୋଡ଼ ଅଫ୍ କଣ୍ଡକ୍ଟ ସରିବା ପାଇଁ ଯାଉଛି, ଜୁନ୍ 4ରେ ସରିଯାଇପାରେ, ତାପରେ ସେ ଜୁନ୍ ଫାଷ୍ଟ ୱିକ୍ ହେବ ତ? କାରଣ ନ୍ୟୁ ସେସନ୍ ବା ସ୍କୁଲ ଖୋଲିବା ଆଗରୁ ଶିକ୍ଷକଙ୍କର ପ୍ରମୋସନ୍ ହେବା ନିଶ୍ଚିତ ଆବଶ୍ୟକତା ପଡ଼ିଛି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ କଥା କହୁଥିଲେ, ଅବସର ହେବା ପାଇଁ ଯାଉଛନ୍ତି, ଲମ୍ବା ସମୟ ଚାକିରି କଲେ, 20 ବର୍ଷ, 22 ବର୍ଷ, 25 ବର୍ଷ, କିନ୍ତୁ VAରୁ ବି ହେଇପାରିଲାନି। ତେଣୁ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବେ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।